ଜୟ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥ। ଆପଣମାନଙ୍କୁ ଏହି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପୂର୍ବରୁ ମୁଁ ଏହି ଚ୍ୟାନେଲ ମାଧ୍ୟମରେ କହିଥିଲି ଏବଂ ଆଗକୁ ମଧ୍ୟ କହିବି, ଏହି ଅଧ୍ୟାୟରେ କହିବି କି କର୍ମଫଳ ବିଷୟରେ ବିଷ୍ଣୁ ପୁରାଣରେ କ'ଣ ବର୍ଣ୍ଣିତ ଅଛି। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କ ସହିତ କିଛି କଥା ହେବାକୁ ଚାହୁଁଛି, କିଛି ପ୍ରଶ୍ନ କରିବାକୁ ଚାହୁଁଛି, ଯାହା ମନରେ ବହୁତ ଦିନରୁ ଅଛି। ପ୍ରଥମେ ଆମେ ହେଉଛେ ଜଣେ ଜଣେ ଆତ୍ମା, ଯିଏକି ପରମାତ୍ମାଙ୍କ ଠାରୁ ସୃଷ୍ଟି ହେଇଛି, ଯାହାକୁ ପରମାତ୍ମା ଏଇ ଦୁନିଆକୁ ପଠେଇଛନ୍ତି କିଛି କରିବାକୁ, କିଛି କର୍ତ୍ତବ୍ୟକୁ ପୁରା କରିବା ପାଇଁ। ଯେଉଁ କର୍ତ୍ତବ୍ୟକୁ ପୁରା କଲେ ଆମକୁ ମୋକ୍ଷର ପ୍ରାପ୍ତି ହେଇପାରିବ ଏବଂ ଯେଉଁ ଚିରନ୍ତନ ସନାତନ ପରମବ୍ରହ୍ମଙ୍କ ନିକଟରୁ ଆମେ ଆସିଛେ, ପୁଣି ଆମେ ତାଙ୍କରି ପାଦ ତଳେ, ପୁଣି ଆମେ ତାଙ୍କରି ପାଖରେ ଲୀନ ହେଇଯିବା। ତେବେ ଆମର ମୂଳ ଉଦ୍ଦେଶ୍ୟଟା ହେଉଛି ଆମର ଆତ୍ମାର ଲକ୍ଷ୍ୟ। ଆମ ଆତ୍ମା କ'ଣ କରୁଛି, ଆମ ଆତ୍ମା କ'ଣ ପାଇଁ ଆସିଛି, କେଉଁ କାମ ତା'ର, କ'ଣ ପାଇଁ ଆସିଛି ଏ ଦୁନିଆକୁ, ପ୍ରଥମେ ସେଇଟା ବିଚାର କରିବା ଆବଶ୍ୟକ। ପ୍ରତ୍ୟେକଟି ଆତ୍ମାର ମୂଳ ଉଦ୍ଦେଶ୍ୟ ହେଉଛି ମୋକ୍ଷ ପ୍ରାପ୍ତି। କେଉଁ କାର୍ଯ୍ୟ କଲେ ସେ ପୁଣି ଭଗବାନଙ୍କ ନିକଟରୁ ପୁଣି ତାଙ୍କ ପାଖକୁ ଫେରିଯିବ, କେଉଁ କାର୍ଯ୍ୟ କଲେ ମୋକ୍ଷ ପ୍ରାପ୍ତି ହେବ, ଏସବୁ ବିଷୟରେ ଆମର ଆଲୋଚନା କରିବା କଥା, ଏସବୁ ବିଷୟରେ ଆମେ ଚର୍ଚ୍ଚା କରିବା କଥା। କିନ୍ତୁ ଆମେ ଏସବୁର ବିଷୟରେ ନା ଚର୍ଚ୍ଚା କରୁଛେ, ନା ଭାବୁଛେ, ନା କିଛି କରୁଛେ। ପ୍ରତ୍ୟେକ ମନୁଷ୍ୟ ମୁଁ ଦେଖୁଛି, ବାହାର ଲୋକ ହୁଅନ୍ତୁ, ଘର ଲୋକ ହୁଅନ୍ତୁ, ସମସ୍ତେ ପଚାରୁଛନ୍ତି, ତୁମ ଦେହ କେମିତି ଅଛି, କ'ଣ ଖାଇଛ, କ'ଣ ତୁମର ସବୁ ହାଲଚାଲ, ଏଇସବୁ ବିଷୟରେ ପଚାରୁଛନ୍ତି। ବହୁତ ଖୁସି ଲାଗୁଛି ଯେତେବେଳେ ପଚାରୁଛନ୍ତି କି ବହୁତ ଖୁସି ଲାଗୁଛି, ବହୁତ ଭଲ କଥା। କିନ୍ତୁ ଗୋଟେ ମୋ ମନରେ ଗୋଟେ ପ୍ରଶ୍ନ ଆସେ କି ଯଦି ସେମାନେ ଆମ ଶରୀର ବିଷୟରେ ପଚାରି ପାରୁଛନ୍ତି, ଯେ ଆମ ଶରୀର ବାହାର ଯେତେକ ସବୁ ସମ୍ବନ୍ଧ ବିଷୟରେ ସବୁ ବିଷୟରେ ପଚାରି ପାରୁଛନ୍ତି, ତେବେ ଆମର ଆତ୍ମା ବିଷୟରେ କାହିଁକି ପଚାରୁନାହାନ୍ତି? ସେ ବି ଜଣେ ଆତ୍ମା ତ ମୁଁ ବି ଜଣେ ଆତ୍ମା। ଆମେ ସମସ୍ତେ ପରମାତ୍ମାଙ୍କ ନିକଟରୁ ସମସ୍ତେ ଆସେ, ପରମାତ୍ମା ପ୍ରାପ୍ତି ପାଇଁ ସମସ୍ତେ ତତ୍ପର ରହିବା ଉଚିତ। ସେଥିଲାଗି ସମସ୍ତେ ଆମେ କାହିଁକି ଏହା ନ ପଚାରୁଛେ କି ଆମେ ପରମାତ୍ମା ପ୍ରାପ୍ତି ପାଇଁ କ'ଣ କରୁଛେ, ଆମେ କେଦୂର ବିନୟ ବିନମ୍ରତାର ସହିତ ଜିଉଛେ, କେଦୂର ସଂଯମତାର ସହିତ ଜିଉଛେ, ନିଜର କର୍ତ୍ତବ୍ୟ କେଦୂର ସେ ଠିକ୍ସେ ପାଳନ କରିପାରୁଛେ। ଆମେ ଭଗବାନଙ୍କ ନିକଟରୁ ଆମେ ଯେଉଁ ଏ ଦୁନିଆକୁ ଆସୁଛେ, ପୃଥିବୀକୁ ଆସିଛେ, ଆମେ ସମସ୍ତେ ପୁଣି ଏ ଆତ୍ମା, ଏ ସମସ୍ତେ ଆମେ ଚଳୁଛେ ଏକା ସାଥିରେ। ପୁଣି ଭଗବାନଙ୍କ ପାଖକୁ ଫେରିଯିବା ଲାଗି ଆମକୁ ମୃତ୍ୟୁର ସାମ୍ନା କରିବାକୁ ହିଁ ପଡ଼ିବ। ତେବେ ଆମେ ଜନ୍ମ ନେଇଛେ, ମରିବା, ତେବେ ଯାଇ ପୁଣି ଭଗବାନଙ୍କ ପାଖକୁ ଯାଇପାରିବା, କିନ୍ତୁ ଉଚିତ କର୍ମ ଦ୍ୱାରା। କିନ୍ତୁ ଆମେ ସମସ୍ତେ ଡରୁଛେ ମୃତ୍ୟୁକୁ, କାହିଁକି? ମୋର ଏ କୋଶ୍ଚିନ୍ ବହୁତ ବାର ମନରେ ଆସେ କି କାହିଁକି ଏ ଯେଉଁଟା ଆମ ଜୀବନର ସତ୍ୟ ହେଉଛି ମୃତ୍ୟୁ, ତ ସେଇଟା କାହିଁକି କେହି କହୁନାହାନ୍ତି, ସମସ୍ତଙ୍କୁ ଅଶୁଭ କହୁଛନ୍ତି, ଏଇଟା କୁଆଡ଼ୁ ଅଶୁଭ? ଆମେ ଯେଉଁ ମୋହରେ ଅଛେ, ଯେଉଁ ମାୟା ସଂସାରରେ ଅଛେ, ଆମେ ସେଥିରୁ ମୁକ୍ତି ପାଇବା ଲାଗି ଆମେ ତ ପ୍ରଥମେ ମରିବା। ମରିବା ପରେ ହିଁ ଆମ ଆତ୍ମା ଆମ ଶରୀରରୁ ଅଲଗା ହେଇପାରିବ। ତାପରେ ଆମେ ମୁକ୍ତିର ପଥରେ, ମୁକ୍ତିର ଦିଗକୁ ଯାଇପାରିବା, ଭଗବାନଙ୍କ ନିକଟକୁ ଯାଇପାରିବା। ଅବଶ୍ୟ ଆମ କର୍ମ ହିଁ ଏଥିରେ ସହାୟକ, କିନ୍ତୁ ସେଥିପାଇଁ ତ ମରିବାକୁ ପଡ଼ିବ। କିନ୍ତୁ ସମସ୍ତେ ଆଜିକାଲି ଏଭଳି ବିଚାରଧାରା, ଚିନ୍ତାଧାରା ରଖିଦେଇଛନ୍ତି, ଯାହାଫଳରେ କି କେହି ମରିଗଲେ ଏତେ ବ୍ୟାକୁଳିତ, ଏତେ ଆକୁଳିତ ହେଇଯାଉଛନ୍ତି କି ବହୁତ କଷ୍ଟ ହୁଏ। ତ ଏଇଟା ମୋର ଅନୁରୋଧ କି ଆମ ସମସ୍ତଙ୍କ ଘରେ ପ୍ରଥମେ ଏଇଟାକୁ ସମସ୍ତଙ୍କୁ ଜଣାଯାଉ କି ମୃତ୍ୟୁ ହେଉଛି ସତ୍ୟ। ମୃତ୍ୟୁ ପରେ କେହି ବ୍ୟାକୁଳିତ ହେବା କିମ୍ବା ବହୁତ କ୍ରନ୍ଦନ କରିବା, ଏସବୁ ମୋହର ଲକ୍ଷଣ, ପ୍ରେମର ନୁହଁ। କାରଣ ପ୍ରେମ ସବୁବେଳେ ଚାହିଁବ ତା'ର ଖୁସି, ତେବେ ଆତ୍ମାର ଖୁସି ପରମାତ୍ମାଙ୍କ ନିକଟରେ ଅଛି। ତ ମୃତ୍ୟୁ ପରେ ମୋକ୍ଷ ପ୍ରାପ୍ତି ଏବଂ ମୋକ୍ଷ ପ୍ରାପ୍ତି ଭଗବାନଙ୍କ ନିକଟରେ ହେଇଥାଏ। ତେଣୁ ଯିଏ ପ୍ରେମ କରେ ସେ ସବୁବେଳେ ଚାହିଁବ କି ତା ସାଥିରେ ନିଶ୍ଚୟ ରହିବା ପାଇଁ ଚାହିଁବ, କିନ୍ତୁ ତା ସହିତ ତା ଖୁସି ବି ମଧ୍ୟ ଚାହିଁବ। ତେଣୁ ଆମେ ସେ ମୋହରୁ ବାହାରି ଯିବା ଏବଂ ସମସ୍ତଙ୍କୁ ଆମେ ଏ ଅବଗତ କରିବା, ଜଣାଇବା କି ଜୀବନର ସତ୍ୟ ହେଉଛି ମୃତ୍ୟୁ। ଯଦି କେହି ମୃତ୍ୟୁ ଆସୁଛି, ତାକୁ ସହର୍ଷ ଆମେ ସ୍ୱୀକାର କରିବା। ଆମେ ଏଥିପାଇଁ ନା ବହୁତ ଦୁଃଖୀ ହେଇଯିବା, ନା ଦୁଃଖରେ ଭାଙ୍ଗିଯିବା, ନା ତ ବ୍ୟାକୁଳ ହେଇକି ପୁଣି ସେ ଭଗବାନଙ୍କୁ ଦୋଷ ଦେବା। ଦୟାକରି ଏସବୁ କରନ୍ତୁ ନାହିଁ ଏବଂ ସମସ୍ତଙ୍କୁ ଏହା ଶିଖାନ୍ତୁ ଏବଂ ନିଜେ ମଧ୍ୟ ଜାଣନ୍ତୁ କି ଜୀବନର ସତ୍ୟ ହେଉଛି ମୃତ୍ୟୁ। ଦିନେ ନା ଦିନେ ମୃତ୍ୟୁ ନିଶ୍ଚୟ ଆସିବ। ସେ ପର୍ଯ୍ୟନ୍ତ ଆମେ ନିଜର କର୍ତ୍ତବ୍ୟକୁ ପୂରା କରିବା, ନିଜର କର୍ତ୍ତବ୍ୟକୁ ପୂରା କରିବା ନିମନ୍ତେ କିଛି ବି କରିବା ଏବଂ ସତ୍ୟ ଧର୍ମ ନ୍ୟାୟରେ ଚାଲି ଶାନ୍ତି ଶାନ୍ତି ରକ୍ଷା କରି ଆମେ ନିଜ ହୃଦୟରେ କ୍ଷମା ଭାବ ମଧ୍ୟ ରଖିବା, ଯାହା ଭଗବାନଙ୍କର ଅତ୍ୟନ୍ତ ପ୍ରିୟ। ସବୁଠୁ ତାଙ୍କୁ ଭଲ ଲାଗେ ଭଗବାନଙ୍କର ଯେଉଁ କହନ୍ତି ଭଗବାନଙ୍କୁ ଫୁଲ ସମର୍ପଣ କରାଯାଏ, କହିପାରିବେ ସବୁଠୁ ତାଙ୍କର କେଉଁ ଫୁଲ ପ୍ରିୟ? କୁହାଯାଏ କି ଶିବଙ୍କର ଚମ୍ପା ଫୁଲ ପ୍ରିୟ, ମାଆଙ୍କର ମନ୍ଦାର ପ୍ରିୟ କୁହାଯାଏ।
କୃଷ୍ଣଙ୍କର ମଲ୍ଲି ପ୍ରିୟ, କିନ୍ତୁ ସବୁଠୁ ଭଗବାନଙ୍କର କେଉଁ କେଉଁ ଫୁଲ ପ୍ରିୟ କହିପାରିବେ? ଭଗବାନଙ୍କର ସବୁଠାରୁ ପ୍ରିୟ ଫୁଲ ହେଉଛି ଦୟାର ଫୁଲ, ପ୍ରେମର ଫୁଲ, ଭକ୍ତିର ଫୁଲ, ନିଷ୍ଠା ବିଶ୍ୱାସର ଫୁଲ, ପବିତ୍ରତାର ଫୁଲ, କ୍ଷମା ଆଉ ଶାନ୍ତିର ଫୁଲ, ବିନମ୍ରତାର ଫୁଲ। ଏସବୁ ତାଙ୍କୁ ବହୁତ ପସନ୍ଦ। ତେଣୁ ଏସବୁ ଦେଇକି ଆପଣ ପୂଜା କରନ୍ତୁ, ଦେଖିବେ ଭଗବାନ ଖୁବ୍ ଶୀଘ୍ର ସନ୍ତୁଷ୍ଟ ହେଇକି ଆପଣଙ୍କ ସହିତ ରହିବେ। ଏ ଦୁନିଆରେ ବହୁତ ନୀତି ନିୟମ ଅଛି, ଏସବୁ ପାଳନ କରିବା ବି ଆମର ଧର୍ମ ଅଟେ। ଆମେ ଓଡ଼ିଆ ଜଣେ ଏବଂ ଓଡ଼ିଆର ପରମ୍ପରାକୁ ମୁଁ ଯେତିକି ଭଲ ପାଏ, ସେତିକି ସମ୍ମାନ ବି କରେ। ଆଉ ମୁଁ ଚାହିଁବି ସମସ୍ତେ ଓଡ଼ିଆ ପରମ୍ପରା ପାଳନ କରନ୍ତୁ। ମୁଁ ନିଜେ ସମସ୍ତ ପରମ୍ପରା, ସମସ୍ତ ବିଧିବିଧାନ, ନୀତି ନିୟମ ଜାଣିନାହିଁ, ସେଥିଲାଗି ମୁଁ ମଧ୍ୟ ବିଶେଷ କିଛି ପାଳନ କରିପାରେ ନାହିଁ। ସମସ୍ତେ ପରମ୍ପରା ପାଳନ କରନ୍ତୁ, ବିଧିବିଧାନ ପାଳନ କରନ୍ତୁ, ନୀତି ନିୟମ ମଧ୍ୟ କରନ୍ତୁ, କିନ୍ତୁ ସବୁଠୁ ଆଗ ଗୋଟେ କଥା ମନେ ରଖିବେ, ଯଦି ଆପଣ ଏସବୁ କିଛି ପାଳନ ବି କରିପାରୁନାହାନ୍ତି, ତାପରେ ମଧ୍ୟ ଆପଣଙ୍କ ହୃଦୟରେ ଭଗବାନଙ୍କ ପ୍ରତି ଭାବ ରହିଛି, ଆପଣ ସମଗ୍ର ସଂସାରକୁ ଭଗବାନଙ୍କର ଅଂଶ ଭାବୁଛନ୍ତି, ଭଗବାନ ନିଜେ ଭାବୁଛନ୍ତି। ଏବଂ ଦେଖନ୍ତୁ, ଯଦି ଏ ସଂସାର ସ୍ୱୟଂ ଭଗବାନ, ତାହେଲେ ସମସ୍ତେ ଆମେ ସମସ୍ତେ କ'ଣ ଭଗବାନଙ୍କ ସନ୍ତାନ? ତାହେଲେ ଆମେ ସମସ୍ତେ ଗୋଟିଏ ପରିବାର, ଆଉ ଆମେ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ଭଗବାନ ଭିତରେ ଆମେ ସମସ୍ତେ ଅଛୁ। ତେବେ ଆମେ ଯଦି ଏଇଟାକୁ ବୁଝିପାରିଲେ ଏବଂ ସମସ୍ତଙ୍କୁ ଭଗବାନ ଭାବିକି ପ୍ରେମ କଲେ, ନିଜ ମାନେ ଶ୍ରଦ୍ଧା କଲେ ନିଜର ଭାବିକି, ତେବେ ଆମକୁ ସବୁଠୁ ବଡ଼ ହେଉଛି ଧର୍ମ, ଯେଉଁଟା ଆମର ପାଳନ କରିବା ଉଚିତ। ଧର୍ମ ପାଳନ କରିବା, ସତ୍ୟ ପାଳନ କରିବା ଏବଂ ନିଜକୁ ହୃଦୟରେ ଶାନ୍ତି ରଖି ଆମେ କ୍ଷମା ଭାବକୁ ରଖି ଦୟାଶୀଳ ହେବା ଏବଂ ଆଗକୁ ସମସ୍ତଙ୍କର ଆମେ ଉପକାର କରିବା ଲାଗି, ସମସ୍ତଙ୍କୁ ସାହାଯ୍ୟ କରିବା ଲାଗି ଆଗକୁ ଯିବା। କାରଣ ଦେଖନ୍ତୁ, ଯଦି ଭଗବାନ ଆମ ସମସ୍ତଙ୍କୁ ଏଇ ଦୁନିଆକୁ ଛାଡ଼ିଛନ୍ତି, ତ ଆମେ ସମସ୍ତେ ସମସ୍ତଙ୍କର ଉପକାର ହିଁ କରିବା। ବିଷ୍ଣୁ ପୁରାଣରେ କର୍ମ ଫଳ ବିଷୟରେ କ'ଣ ବର୍ଣ୍ଣିତ ଅଛି, ସେୟା ଜାଣିବା ପୂର୍ବରୁ ଗୋଟେ କଥା ମନେ ରଖିବେ କି କର୍ମ ଯାହା ବି କରୁଛନ୍ତି, ପ୍ରଥମେ ଭାବିବେ କି ଆମେ ଯେଉଁ କର୍ମ କରୁଛେ, ଆମ ଭଗବାନଙ୍କୁ ତାହା କେତେ ଶାନ୍ତି କରୁଛି, ତାହା କେତେ ତାଙ୍କୁ ଖୁସି ଲାଗୁଛି। ଯଦି ଆପଣଙ୍କୁ ଲାଗିବ କି ଆପଣଙ୍କ କର୍ମ ଦ୍ୱାରା ଭଗବାନ ଖୁସି ହେଉଛନ୍ତି ବା ଖୁସି ହେବେ, ତେବେ ଏହା ଆପଣଙ୍କର ଉଚିତ କର୍ମ ଅଟେ। କାରଣ ଭଗବାନ କେବେ ବି ଅଧର୍ମ ଅନ୍ୟାୟର ସାଥ ଦିଅନ୍ତି ନାହିଁ। ଏହି ପୁରାଣରେ ରାଜା ପରୀକ୍ଷିତ ପ୍ରଶ୍ନ କରିଛନ୍ତି ଏବଂ ଉତ୍ତର ଦେଇଛନ୍ତି ଭୂମୁନି ଶୁକଦେବ। ରାଜା ପରୀକ୍ଷିତ ହେଲେ ତୃତୀୟ ପାଣ୍ଡବ ଅର୍ଜୁନଙ୍କର ନାତି, ଅର୍ଥାତ୍ ଅଭିମନ୍ୟୁଙ୍କର ପୁତ୍ର, ଏବଂ ମହାମୁନି ଶୁକଦେବ ହେଉଛନ୍ତି ବ୍ୟାସଙ୍କର ପୁତ୍ର। ରାଜା ପଚାରିଛନ୍ତି, କଣାର କଥା କହ ମୋତେ, ଜ୍ଞାନ ସେ ହେବ ଯୁଗତେ। ଏବଂ ଉତ୍ତରରେ ଶ୍ରୀ ଶୁକଦେବ କହିଛନ୍ତି, ଦେଖିଲା କଥା ମିଛ କହି ସେନର କଣା ଯେ ହୋଇ, ତାହାକୁ ନେଇ ଯମଗଣ ବହୁତ ଦିଅନ୍ତି କଷଣ। ତେବେ କଣାର କଥା, କିଏ ସେ କଣା ହୁଏ, କିଏ ସେ ଅନ୍ଧ ହୁଏ? ଯିଏ ଦେଖିଲା କଥା ଆଖିରେ ଦେଖିଥିବ, ହେଲେ ସେ ମିଛରେ କହିବ କିଛି ଦେଖିନି, ବା ସେ ମିଛ କହିବ ଯେ, ସିଏ ହେବ କଣା। ଏବଂ ତା'ର ମୃତ୍ୟୁ ପରେ ତାକୁ ଯମଗଣ ନେଇଯାଆନ୍ତି ଏବଂ ବହୁତ କଷ୍ଟ ଯାତନା ଦେଇଥାନ୍ତି। ଯିଏ ଗୁରୁଜନଙ୍କ ଉପରକୁ ହାତ ଉଠାଏ, ଯିଏ ତାଙ୍କୁ ମାରେ, ତା'ର ଶିରଚ୍ଛେଦନ ହୋଇଥାଏ। ଏବଂ ଯିଏ ଜ୍ୟେଷ୍ଠଙ୍କୁ, ଯିଏ ନିଜଠାରୁ ଯିଏ ବଡ଼ ହେଇଥାନ୍ତି ବୟସରେ ବୟୋଜ୍ୟେଷ୍ଠ, ଯିଏ ବଡ଼ଙ୍କୁ ହାତ ଉଠାଇକି ମାରିଥାଏ, ହାତ ଉଠାଏ ବା ଗୋଡ଼ ଉଠାଏ, ସେ ଛୋଟା ମଧ୍ୟ ହେଇଥାଏ। ଏହା ପୁରାଣରେ ବର୍ଣ୍ଣିତ ଅଛି କି ଶେଷରେ ନର୍କବାସ ମଧ୍ୟ କରେ। ଯେଉଁ ଜନ ଗର୍ବରେ, ମତ ଗର୍ବରେ ଚାଲେ, ସେ ଗୋଦରା ହୋଇଥାଏ ଏବଂ ଯିଏ ଗୋଡ଼ ବଢ଼େଇକି ଜ୍ୟେଷ୍ଠଙ୍କୁ ମାରେ, ସେ ନିଶ୍ଚୟ ଗୋଦରା ହୁଏ ଏବଂ ଛୋଟା ହୁଏ। ଶେଷରେ ମୃତ୍ୟୁ ପରେ ତାକୁ ଯମଦୂତମାନେ ନେଇଯାଆନ୍ତି ଏବଂ ଲୁହାର ସାବେଳି ତତେଇକି ତାକୁ ପିଟିଥାନ୍ତି। ତାକୁ ଅନ୍ନ ମଧ୍ୟ ମିଳିନଥାଏ ଖାଇବା ପାଇଁ। ଏବଂ ସେ ଯେତେ ଥର ଜନ୍ମ ହୁଏ, ସେ ସେତେ ଥର ଦରିଦ୍ର ହୋଇଥାଏ। 7 ବାର ଜନ୍ମ ହେବ, ସେ 7 ବାର ଦରିଦ୍ର ହେବ। ଯିଏ ଗୁରୁପତ୍ନୀଙ୍କୁ ହରିଥାଏ, ଗୁରୁପତ୍ନୀ ମା ତୁଲ୍ୟ ହୋଇଥାନ୍ତି, ଯିଏ ତାଙ୍କୁ ହରଣ କରିଥାଏ, ସେ ନପୁଂସ ହୁଏ। ଏହି କର୍ମଫଳ ଅନୁସାରେ ତାଙ୍କର ପତ୍ନୀମାନେ ପରପୁରୁଷରେ ମତି ଦେଇଥାନ୍ତି ଏବଂ ଏଭଳି ଭାବରେ ଯାତନା ପାଇ ଶେଷରେ ଯମପୁରକୁ ଯାଏ ଏବଂ ଯମପୁରରେ ମଧ୍ୟ ସେ କଷ୍ଟ ପାଏ। ଏବଂ ଏଥିରେ ବର୍ଣ୍ଣିତ ଅଛି କି ଯେ ମିଛ ମଧ୍ୟ କହେ, ସେ ମଧ୍ୟ ଯାଦୁ ଛୋଟା ହୁଏ ଏବଂ ସେ କୁଷ୍ଠ ରୋଗୀ ମଧ୍ୟ ହୋଇଥାଏ। ଯିଏ ପିତାଙ୍କୁ ତୁକାର ଭାଷା ବୋଲେ ଏବଂ ମାଉସୀ ଜେଠାଇ ଯିଏ ଏମାନଙ୍କୁ ହରଣ କରେ, ତା ଦେହରେ ଯାଦୁ କାଛୁ ହେଇଯାଏ ଏବଂ ସେ ଯମ ଯାତନାରେ ପଡ଼େ ଏବଂ ମଲା ପରେ ସେ କୁମ୍ଭୀପାକ ଯନ୍ତ୍ରଣା ପାଏ, କୁମ୍ଭୀପାକ ନର୍କରେ ପଡ଼ିଥାଏ। ବଜାର ଘାଟ ଯାଇକି ଯିଏ ପାନିଆ ଚୋରି କରିକି ଆଣେ, ତା ଦାନ୍ତ ବଢ଼ିଥାଏ। ଯିଏ ଗୁରୁଜନଙ୍କୁ ହରିଥାଏ, ଯିଏ ଗୁରୁଜନଙ୍କୁ ହରଣ କରିଥାଏ, ତା'ର କୋଷ ମଧ୍ୟ ବଢ଼ିଥାଏ। କେଉଁମାନେ ଅଶ୍ୱ ହୁଅନ୍ତି, କେଉଁମାନେ ଘୋଡ଼ା ହୁଅନ୍ତି? ଯେଉଁ ସ୍ତ୍ରୀ ପରପୁରୁଷରେ ପ୍ରୀତି ରଖେ, ପରପୁରୁଷରେ ମତି ରଖେ ଏବଂ ନିଜ ଭର୍ତ୍ତାକୁ, ନିଜ ସ୍ୱାମୀଙ୍କୁ ସେବା ନ କରି ପରପୁରୁଷରେ ମନ ଦିଏ, ସେ ଶେଷରେ ଅଶ୍ୱ ହୋଇକି ବୁଲେ। ସମସ୍ତେ ପିଠିରେ ବସିକି ତାକୁ ଧୁଆଇକି ମାରନ୍ତି ଏବଂ ଶେଷରେ ତାକୁ ଯମପୁରରେ ବହୁ ଯାତନା ମିଳିଥାଏ। ତାପରେ ମଧ୍ୟ ତା'ର କର୍ମର ଫଳ ସେଠି ସରିଯାଇନଥାଏ। ତାପରେ ପୁଣି ସେ ପରଜନ୍ମରେ ହାଡ଼ି ହୁଏ, ହାଡ଼ି ହେଇକି ଜନ୍ମ ହୁଏ। ତାପରେ ସେ ନିଜ ହାତରେ ବିଷ୍ଠା କାଢ଼େ। ଶୁକ ବୋଲନ୍ତି ହେ ରାଜନ, ଏଥିରେ କହିବା ବିଧାନ। ଯେ ଜନ ଶାସ୍ତ୍ର ପୋଥି ଶୁଣି କିଛି ନ ଦିଏ ହାତେ ପୁଣି, ସେ ଜନ ବଧିର ହୁଅଇ କହିଲି ଶୁଣ ମନ ଦେଇ। ଶୁଣ ହେ ଅର୍ଜୁନର ନାତି, ତହିଁକି ପ୍ରାୟଶ୍ଚିତ ହୁଅନ୍ତି। ପାପ କି ଯାଇ ତାର ଭଲେ, ପାପ କୁକର୍ମ ସେହୁ କଲେ। ଏମନ୍ତେ କର୍ମା କର୍ମଭୋଗ, ପୂର୍ବରୁ ଦୈବ ସଂଯୋଗ। ଘୃତ ତତାଇ କର୍ଣ୍ଣେ ଦେଇ, ତେବେ ସେ ପାପରୁ ତରେ। କି ପାପରେ ପାକୁଆ ହୋଇଯାଆନ୍ତି ଲୋକେ। ବୟସ ଗର୍ବରେ ବାଳକମାନେ ବୃଦ୍ଧମାନଙ୍କୁ ଯେତେବେଳେ ଥଟ୍ଟା କରନ୍ତି, ଯାହାର ଦନ୍ତ ଭାଙ୍ଗି ଯାଇଥାଏ, ସେ ନିହାତି ସେ କଳ ଚଲାଉଥିବ ସେମିତି, ଏବଂ ତାହାକୁ ଦେଖି ମାନେ ବାଳକମାନେ ସେମାନେ ତାଙ୍କରି ଭଳି କଳ ବୁଲେଇ ତାଙ୍କୁ ଥଟ୍ଟା କରନ୍ତି। ଆଉ ଯେଉଁମାନେ ଏପରି କରନ୍ତି, ସେଇମାନଙ୍କର ଦାନ୍ତ ପଡ଼ିଯାଏ ଏବଂ ସେମାନଙ୍କର ଦନ୍ତ ନାସ୍ତି ହୋଇକି ସେମାନଙ୍କର ମଧ୍ୟ ସେଇଭଳି ଅବସ୍ଥା ହୋଇଥାଏ ବୋଲି ଏ ପାକୁଆଜନଙ୍କର ମତ ବୋଲି ଲେଖାଯାଇଛି। ଯିଏ ଆମଠାରୁ ବୟସରେ ବଡ଼, ବୟସରେ ବଡ଼ ଯେଉଁ ସ୍ତ୍ରୀ, ଯେ ନର ତାହାକୁ ଯେ ହରି। ଯେ ଭ୍ରାତା, ଭଗ୍ନୀ, ବନ୍ଧୁ, ମାଉସୀ, ଜେଠାଇ, ବଡ଼ଙ୍କୁ ଭଗ୍ନୀ, ଭଣଜା, ଏ ମାଇଁ, ଏ ସମସ୍ତେ ହେଉଛନ୍ତି ଯିଏ ଆମଠାରୁ ବଡ଼ ବା ଏଇଭଳି କୌଣସି ସମ୍ବନ୍ଧୀୟ ଅଛନ୍ତି ଏବଂ ତାଙ୍କୁ କେହି ଯଦି କାମ ଲୋଭରେ ତାଙ୍କୁ ହରଣ କରୁଛି, ଶାଶୁ, ମଳାସୁର ଯିଏ ବି ହୁଅନ୍ତୁ, ଯେ ତାଙ୍କୁ କେହି ହରଣ କରୁଛି, ତାଙ୍କ ସହ କିଏ ପ୍ରୀତି ରଖୁଛି, ତେବେ ସେମାନେ ପରଜନ୍ମରେ ଛେଳି ହୋଇଥାନ୍ତି ଏବଂ ଛେଳି ହେଲା ପରେ ତାଙ୍କର ରତି ତାହାକୁ ଜଗତ ଦେଖନ୍ତି। ଯିଏ ସ୍ୱାମୀଙ୍କୁ ଗାଳି ଦିଅନ୍ତି, ଯିଏ ଧିକ୍କାର ବଚନ କହନ୍ତି ଏବଂ ଯିଏ ହାତରେ ମାରନ୍ତି ମଧ୍ୟ, ସେମାନଙ୍କୁ ମୃତ୍ୟୁ ପରେ ଯମ ନେଇକି ତପ୍ତ କୁଣ୍ଡରେ, ତତଲା କୁଣ୍ଡରେ, ତତଲା ଘିଅ କୁଣ୍ଡରେ ନେଇକି ଭରି କରିଦିଏ ଏବଂ ତାଙ୍କ ମୁହଁରେ ନେଇକି ବିଷ ଢାଳନ୍ତି। ତେଣୁ ସମସ୍ତେ ସତର୍କ ହେଇଯାଆନ୍ତୁ। କେହି ବି ନିଜ ବୟୋଜ୍ୟେଷ୍ଠ, ନିଜ ସ୍ୱାମୀ ଏମାନଙ୍କୁ କିଛି ବି ଗାଳିଗୁଲଜ କରନ୍ତୁନି, କିଛି ବି ଧିକ୍କାର ବାଣୀ କୁହନ୍ତୁନି କିମ୍ବା ହାତ ଉଠାନ୍ତୁ ନାହିଁ। ଲେଖା ହେଇଛି, ସତ୍ୟରେ ଥାଇ ଯେଉଁ ଜନ ତାହାକୁ ବୈକୁଣ୍ଠ ଯେ ସ୍ଥାନ। ଯିଏ ସତ୍ୟରେ ରହିଥାଏ, ସେ ଶେଷରେ ବୈକୁଣ୍ଠକୁ ହିଁ ଯାଏ, ତା ସ୍ଥାନ ବୈକୁଣ୍ଠରେ। ଗୁରୁଙ୍କୁ ନିନ୍ଦା କଲେ କୁକୁର ହୁଅନ୍ତି। ଯେଉଁ ଜନ ମାତୃ ନିନ୍ଦା କରେ, ମାତାଙ୍କୁ ଯିଏ ନିନ୍ଦେ, ସେ ନର୍କକୁ ଯାଏ ଏବଂ ଶେଷରେ ସେ କୃମି ପୋକ ହୋଇକି ଜନ୍ମ ହୁଏ। ଏବଂ ଯିଏ ପିତାଙ୍କୁ ନିନ୍ଦା କରେ, ସେ ଗୃଧ୍ର ହୋଇକି 7 ବାର ଜନ୍ମ ହୁଏ। ଏବଂ ଯିଏ ଅଗ୍ନିଙ୍କୁ ନିନ୍ଦା କରେ, ତାକୁ କେବେ ଅଗ୍ନି ମିଳେନି। ବସ୍ତ୍ରକୁ ଯିଏ ନିନ୍ଦେ, ତାକୁ ବସ୍ତ୍ର ମିଳେନି ଏବଂ ଅନ୍ନକୁ ଯିଏ ନିନ୍ଦେ, ତାଙ୍କୁ କେଉଁଠାରେ ବି ଅନ୍ନ ମିଳେନି ଏବଂ ସେ ମ୍ଲେଚ୍ଛ ଘରେ ଜନ୍ମ ହୁଏ। ଏବଂ ଯେଉଁ ସ୍ତ୍ରୀ ପୁରୁଷକୁ ନିନ୍ଦେ, ସେ ସପ୍ତ ଜନ୍ମ, 7 ଜନ୍ମ ସେ ବିଧବା ହୁଏ, ବିଧବା କଷ୍ଟରେ ସେ ଜୀବନ ଅତିବାହିତ କରେ। ଯେଉଁ ଜନ ପର ସ୍ତ୍ରୀକୁ ବଳରେ ହରିଥାଏ, ସ୍ତ୍ରୀର ବିନା ଇଚ୍ଛାରେ ଜୋର ଜବରଦସ୍ତି ଯିଏ ତାଙ୍କୁ ହରଣ କରେ, ସେ ସବୁଠାରୁ ବଡ଼ ଅଧର୍ମୀ ଏବଂ ତାକୁ ମୃତ୍ୟୁ ପରେ ଯମପୁରେ ଏହାକୁ ଲଣ୍ଡା କରିଦେଇ ତାକୁ ଶୂଳି ଦେବେ, ଶୂଳି ଦେବେ ଏବଂ ଅଗ୍ନିକୁଣ୍ଡରେ ନେଇକି ବସେଇ ଦେବେ। ତାପରେ ସେ ଶାଗୁଣା ଜନ୍ମ ନେବ, ତାର ପରଜନ୍ମ ଶାଗୁଣା ହେବ ସେ। ଏଠାରେ ଦେଖିପାରୁଥିବେ ଲେଖା ଅଛି, ଶୁଣ ହେ ଅଭିମନ୍ୟୁ ସୁତ, ପାପ ପୁଣ୍ୟର ଏ ଜଗତ, ପୁଣ୍ୟ ବହୁତ ମତେ ହୋଇ, ଏହା ମୁଁ ଦେଉଅଛି କହି। ପରର ଉପକାରୀ ହେବ, ହୃଦୟରେ ଦୟା କରିଥିବ, ସେ ନର ନିଶ୍ଚୟ ସ୍ୱର୍ଗ ପାଏ, ଯେ ପର ଦୁଃଖେ ଦୁଃଖୀ ହୁଏ। ପରାଶରଙ୍କ ନାତି ବ୍ୟାସଙ୍କ ପୁତ୍ର ଶ୍ରୀ ଶୁକଦେବ କହୁଛନ୍ତି ରାଜା ପରୀକ୍ଷିତଙ୍କୁ, ଏଇ ଜଗତ ହେଉଛି ପାପ ପୁଣ୍ୟର। ସେ ପୁଣ୍ୟ କରେ ଯେ ପରର ଉପକାର କରେ, ପରର ଉପକାର କରେ ଏବଂ ହୃଦୟରେ ଯେ କାହା ପ୍ରତି ଦୟା କରିଥିବ, ସେ ନର ନିଶ୍ଚୟ ପୁଣ୍ୟ ପ୍ରାପ୍ତ କରେ ଏବଂ ପୁଣ୍ୟ ପାଇଁ ସେ ନିଶ୍ଚୟ ସ୍ୱର୍ଗ ପ୍ରାପ୍ତ କରିଥାଏ, ଯେ ପରର ଦୁଃଖରେ ମଧ୍ୟ ଦୁଃଖୀ ହୋଇଥାଏ। ଛନ୍ଦ, କପଟ, ଅଭିମାନ ଏବଂ ପର ଦ୍ୱନ୍ଦ୍ୱଙ୍କୁ ଯେ ଖଣ୍ଡନ କରେ, ତାକୁ ଯମ ଛୁଏଁ ନାହିଁ ଏବଂ ସେ ବୈକୁଣ୍ଠକୁ ଯାଏ। ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କୁ ବିଷ୍ଣୁଙ୍କ ଦୂତଗଣ ନେଇଯାଆନ୍ତି ଏବଂ ଜଗନ୍ନାଥଙ୍କ ପ୍ରଭୁ ପରମେଶ୍ୱରଙ୍କୁ ସେ ଦର୍ଶନ କରନ୍ତି ଏବଂ ସେ ପୁଣି ମର୍ତ୍ତ୍ୟ ଜନ୍ମ ହେଇକି ଭଗବାନଙ୍କ ଆଜ୍ଞାରେ ପୁଣି ସେ ଆସନ୍ତି ରାମ ଗୋବିନ୍ଦଙ୍କ ନାମ ଧରି ଏଇ ଭଗବାନଙ୍କର ନାମକୁ ବିସ୍ତାର କରନ୍ତି ଏବଂ ତାଙ୍କ ନାମକୁ କେବଳ ତାଙ୍କ ନାମ ଉଚ୍ଚାରଣ କରିବା ପାଇଁ, କେବଳ ତାଙ୍କ ନାମର ବିସ୍ତାର ପାଇଁ ସେ ଆସନ୍ତି। ଏଠାରେ ଶୁକଦେବ ଆହୁରି ଗୋଟେ କଥା ମଧ୍ୟ କହିଛନ୍ତି।
କି ଯେଉଁ ଜନ କୀର୍ତ୍ତନ କରେ, ତାଳ ମୃଦଙ୍ଗ ବଜେଇକି ଥୋକାଇ ନୃତ୍ୟ ମଧ୍ୟ କରନ୍ତି, କଂସାଳ ବାଇ ଯାହା ବି କରନ୍ତି, ସେ ସ୍ତ୍ରୀ ପୁରୁଷ ମଣ୍ଡଳୀରେ ରହିକି ବି ସେ ବିଷ୍ଣୁ ଭକ୍ତରେ ଭକ୍ତି ଲୀନ ହେଇକି ରହିଥାନ୍ତି, କୀର୍ତ୍ତନରେ ମନ ଦେଇଥାନ୍ତି। ମଣ୍ଡଳୀରେ ନରନାରୀ ଥିଲେ ମଧ୍ୟ ତାଙ୍କର ସେଠାରେ ମନ ନଥାଏ, କେବଳ ମନ ଥାଏ ଭଗବାନଙ୍କ ନିକଟରେ। କିନ୍ତୁ ଯେଉଁ ଜନ ଖଳ ବୁଦ୍ଧି ହୋଇକି ଯୁବତୀଠାରେ ମନ ରଖିଥିବ ଏବଂ ତୁଣ୍ଡରେ ଠାକୁରଙ୍କ ଗୀତ ଗାଉଥିବ, ମନ ତାର ଯୁବତୀ ପାଖରେ ଥିବ, କିନ୍ତୁ ସେ ମୁହଁରେ ଭଗବାନଙ୍କ ନାମ ଗାଉଥିବ, ଏଭଳି ଜନ ପାପ କରନ୍ତି। ଏହାଙ୍କୁ ମହାପାପୀ ବୋଲି କୁହାଯାଏ। ଯାହାକୁ ଏସବୁ ପରେ ଏଇ ପାପ ଲାଗି ତାଙ୍କୁ ଯମଦୂତଗଣ ନେଇଯାଆନ୍ତି ମୃତ୍ୟୁ ପରେ ବହୁତ ବିଭିନ୍ନ ପ୍ରକାରର କଷଣ ଦେଇଥାନ୍ତି। ଯିଏ ପରହିଂସା କରେ, ଯେଉଁ ଜନ ପରହିଂସା କରି ସମୟ ଅତିବାହିତ କରେ, କାଳ କାଟେ ଏବଂ ଯିଏ ପରକୁ ଅପସନ୍ଦ କରେ, ନାନା ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି କରେ, ସେଇ ନରର ମରଣଟା ବହୁତ ନିକଟ ଥାଏ, ବହୁତ ନିକଟରେ ଥାଏ। ଏଥିରେ ସ୍ପଷ୍ଟ ଲେଖା ହେଇଛି କି ମନୁଷ୍ୟ ନିଜର କର୍ମାନୁଯାୟୀ ଆଗକୁ ଜନ୍ମ ନେଇଥାଏ। ତାର ଯେଉଁପରି କର୍ମ ସେ ସେହି ରୂପରେ ସେଇଭଳି ଭାବରେ ଜନ୍ମ ହେଇଥାଏ। କିଏ ବ୍ୟାଘ୍ର, କିଏ କୁମ୍ଭୀର, କିଏ ସର୍ପ, କିଏ ବାନର, କିଏ ମେଣ୍ଢା, ଏମିତି କେତେ ପ୍ରକାର, ଏମିତି କେତେ ଲକ୍ଷ ଯୋନି ସେ ଭ୍ରମୁଥାଏ। ମନୁଷ୍ୟ ଜନ୍ମ ଗୋଟେ ଏମିତି, ଆମେ ସେଇ ଜନ୍ମ ଦ୍ୱାରା ଆମେ ଭଗବାନଙ୍କ ନିକଟତର ହେଇପାରିବା। ତାପରେ ଭଗବାନଙ୍କ ନିକଟତର ହେଇ ସେ ପ୍ରେମ, ତାଙ୍କୁ ପ୍ରେମ କରି, ତାଙ୍କ ମାର୍ଗରେ ଚାଲି, ସତ୍ମାର୍ଗରେ ଚାଲି ଆମେ ମୋକ୍ଷ ପ୍ରାପ୍ତ କରିପାରିବା। କାରଣ ଆମେ ସେଇ 84 ଲକ୍ଷ ଯୋନି ଭ୍ରମି ଭ୍ରମି ହିଁ ମନୁଷ୍ୟ ଜନ୍ମ ପାଇଥାଉ। ଆଉ ମନୁଷ୍ୟ ଜନ୍ମ ପାଇବା ପରେ ଆମର ସେ କେବଳ ଗୋଟିଏ ହିଁ ଜନ୍ମ ଯିଏ ଆମକୁ ଭଗବାନଙ୍କ ନିକଟକୁ ନେଇପାରିଥାଏ, ଯିଏ ମୋକ୍ଷ ପ୍ରାପ୍ତି କରେଇ ପାରିଥାଏ। ଆଉ ସେଇ ଜନ୍ମକୁ ଯଦି ଆମେ ସାର୍ଥକ ନ କରିପାରିବା, ସେଇ ଜନ୍ମକୁ ଆମେ ବ୍ୟର୍ଥ କରିଦେବା, ତାପରେ ପୁଣି ଆମେ ଭ୍ରମୁଥିବା ପ୍ରତ୍ୟେକ ଯୋନିରେ। ମୋକ୍ଷର ଅର୍ଥ ହେଉଛି ଆମେ ଆଉ ଜନ୍ମ ନେବା ନାହିଁ, ଭଗବାନଙ୍କ ନିକଟରେ, ଭଗବାନଙ୍କର ଭିତରେ ଆମେ ସମର୍ପିତ ହେଇଯିବା, ଲୀନ ହୋଇଯିବା। ସେଇଟା ହେଉଛି ମୋକ୍ଷ ପ୍ରାପ୍ତି। ଆମେ ଆଉ ଜନ୍ମ ନେବା ନାହିଁ, ତାକୁ ନିର୍ବାଣ କୁହାଯାଏ, ମୁକ୍ତି ମୋକ୍ଷ କୁହାଯାଏ। ଏଥିରେ ବହୁତ କିଛି ଲେଖା ଅଛି, କିନ୍ତୁ ମୁଁ ଆକୁ ସର୍ଟକଟ୍ରେ ବହୁତ କମ୍ ଦେଖାଉଛି, କମ୍ କମ୍ କରୁଛି। ଯଦି ଆପଣମାନେ କହିବେ, ତେବେ ମୁଁ ଆଗକୁ ସମ୍ପୂର୍ଣ୍ଣ ବିସ୍ତାର ରୂପରେ ସମ୍ପୂର୍ଣ୍ଣ ବହିଟାକୁ କହିବି ଆପଣଙ୍କୁ, ବହିରେ ଯାହା ବି ଲେଖା ହେଇଛି। ଏବେ ଶୁଣନ୍ତୁ, ପୃଥିବୀ ଯେଉଁ ନର ନିନ୍ଦେ, ତାଙ୍କ ଘରେ ଲକ୍ଷ୍ମୀ ବାସ କରନ୍ତି ନାହିଁ, ତାଙ୍କ ଘରେ ଲକ୍ଷ୍ମୀ ରହନ୍ତି ନାହିଁ। ଯିଏ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିନ୍ଦନ୍ତି, ସେ ବହୁତ କ୍ଲେଶ ପାଆନ୍ତି ଏବଂ ଯିଏ ମହାଦେବଙ୍କୁ ନିନ୍ଦନ୍ତି, ସେ ଯୋଗୀ ହୋଇକି ମାଗି ଖାଆନ୍ତି। ଜଳକୁ ନିନ୍ଦିଲେ ତାଙ୍କୁ ଶୋଷରେ ମରିବାକୁ ପଡ଼ିଥାଏ ଏବଂ ଗୋରୁଙ୍କୁ ନିନ୍ଦିଲେ ଗୋରୁ ମିଳିନଥାନ୍ତି। ଅନ୍ନ ନିନ୍ଦିଲେ ଦରିଦ୍ର ହୁଅନ୍ତି। ବୈଦ୍ୟକୁ ନିନ୍ଦା କଲେ ଅସାଧ୍ୟ ବ୍ୟାଧି ହୁଏ ଏବଂ ଅସାଧ୍ୟ ବ୍ୟାଧି ତାଙ୍କୁ ମରିବାକୁ ପଡ଼ିଥାଏ। ବ୍ରହ୍ମାଙ୍କୁ ନିନ୍ଦିଲେ ଅଶୁଚି ଜନ୍ମ ହୋଇଥାନ୍ତି। ଯେଉଁ ଜଣେ ଜ୍ୟୋତିଷକୁ ନିନ୍ଦନ୍ତି, ସେ ସପ୍ତ ଜନ୍ମ, ସାତ ଜନ୍ମ ମୂର୍ଖ ହେଇକି ବୁଲନ୍ତି ଏବଂ ଯିଏ ସ୍ତ୍ରୀ ପୁରୁଷ କିଛି ବି ନିନ୍ଦନ୍ତି, ସେ କୁକୁର ହୋଇଥାନ୍ତି। ଏସବୁ ହେଉଛି ନିନ୍ଦା କର୍ମର ଫଳ, ନିନ୍ଦା କରିବାର ଫଳ। ସମସ୍ତଙ୍କର ନିଜ ନିଜ ସ୍ଥାନରେ ମହତ୍ତ୍ୱ ଅଛି, କେହି କାହାରିକୁ ନିନ୍ଦା କରନ୍ତୁନି। ଯେଉଁ ଜନ କୃଷିକୁ ନିନ୍ଦେ, ତା ହସ୍ତରେ, ତା ହାତରେ କୃଷି ହୁଏ ନାହିଁ ଏବଂ ଯେ ବୃକ୍ଷକୁ ନିନ୍ଦେ, ତାର ଫଳ ଫଳେ ନାହିଁ। ବିଦ୍ୟାକୁ ଯିଏ ନିନ୍ଦେ, ତାର ବିଦ୍ୟା ହୁଏ ନାହିଁ ଏବଂ ଅକ୍ଷର ଯିଏ ନିନ୍ଦେ, ସେ ଅନ୍ଧ ବଧିର ହୁଏ। ଅକ୍ଷର ଜ୍ଞାନ ଯାର ନାହିଁ, ମୂର୍ଖକୁ ଯେସନେ ବୁଝାଇ, ରାଜାଙ୍କୁ ଯେ ନର ନିନ୍ଦଇ, ଅନ୍ଧ ବଧିର ସେ ହୁଏ। ତେବେ ରାଜାଙ୍କୁ ମଧ୍ୟ ଯେଉଁ ନର ନିନ୍ଦେ, ସେ ମଧ୍ୟ ଅନ୍ଧ ବଧିର ହୁଏ। ବ୍ରାହ୍ମଣ ନିନ୍ଦା ଯେହୁ କରେ, ଜନ୍ମେ ଘୁଷୁରୀ ଗର୍ଭରେ। ଯେ ବ୍ରାହ୍ମଣ ନିନ୍ଦା କରେ, ସେ ଘୁଷୁରୀ ଗର୍ଭରେ ଜନ୍ମେ, ଘୁଷୁରୀ ହୁଏ। ମୁଁ ଏହାକୁ ସର୍ଟକଟ୍ ସାରିଛି, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଯେଉଁ ଜନ ସ୍ତ୍ରୀକୁ ନିନ୍ଦେଇ, ତାର ବିବାହ ହୁଏ ନାହିଁ ଏବଂ ଯଦି ବିବାହ ହୁଏ, ତେବେ ତାକୁ ସୁନ୍ଦରୀ କନ୍ୟା ମିଳେ ନାହିଁ। ଦେବୀଙ୍କୁ ଯିଏ ନିନ୍ଦା କରେ, ସେ ନର କୃମି ହୁଏ। ଯେଉଁ ନାରୀ ପୁରୁଷଙ୍କୁ ନିନ୍ଦେ, ସେ ବନ୍ଧ୍ୟା ବିଧବା ହୋଇଥାଏ। ଆଜନ୍ମ ଆଣ୍ଠୁକଡ଼ି ହୋଇ ପଡ଼େ ନରକେ ସେ ହୋଇଯାଏ। ଏବଂ ଯେ ସୁନା ରୂପାକୁ ନିନ୍ଦେ, ସେ ଦରିଦ୍ର ହୁଏ ସପ୍ତ ଜନ୍ମ। ଏ ସମସ୍ତ ନିନ୍ଦା, ପ୍ରତ୍ୟେକଙ୍କର ନିନ୍ଦା ପାପ ବୋଲି କୁହାଯାଇଛି। ମୁଁ ବିଷ୍ଣୁ ପୁରାଣରୁ ବାସ୍ ଥୋକା ହିଁ ମାତ୍ର କହିଛି, ଆହୁରି ଦେଖନ୍ତୁ କେତେ ବାକି ଅଛି। ଯଦି ଆପଣମାନଙ୍କର କିଛି ପ୍ରଶ୍ନ ଥାଏ କି ଜାଣିବାକୁ ଇଚ୍ଛା ଥାଏ, ତେବେ ମୋତେ ନିଶ୍ଚୟ କହିବେ କମେଣ୍ଟ ବକ୍ସରେ, ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇବି ନୂଆ ନୂଆ ଭିଡ଼ିଓ ମାଧ୍ୟମରେ। ଏତିକିରେ ରଖୁଛି, ଆସିବି ଆଗକୁ ନୂଆ ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥ।